ଢେଙ୍କାନାଳରେ ଥମୁନି ହାତୀ ଉପଦ୍ରବ। ଦିନକୁ ଦିନ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଆଜି ପୁଣି ଦନ୍ତା ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମାହାଲୁଣ୍ଡା ପଞ୍ଚାୟତର ଟାଙ୍ଗିଶାଳ ଗାଁର 73 ବର୍ଷୀୟ ସୁଧାକର ସାମଲଙ୍କୁ ଦଳି ମାରିଦେଇଛି ହାତୀ। ବିଲକୁ କାମ କରିବାକୁ ଯିବା ବେଳେ ଭୋର 5ଟା ବେଳେ ଦନ୍ତା ସୁଧାକରଙ୍କୁ ଟେକି କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣ ବି ଉଡ଼ି ଯାଇଥିଲା। ପରେ ଏକ ମଇଁଷି ଗୋଠରେ ପଶି ଉପଦ୍ରବ କରିଛନ୍ତି ହାତୀପଲ। ହାତୀ ଆକ୍ରମଣରେ 4ଟି ମଇଁଷି ମରିଥିବା ମଧ୍ୟ ସୂଚନା ଆସୁଛି। ଗତ ଗୁରୁବାର ଗୋଟେ ଦିନରେ 3 ଜଣଙ୍କୁ ମାରିଥିଲା ହାତୀ। ହାତୀପଲ ହିନ୍ଦୋଳବାସୀଙ୍କ ନିଦ ହଜେଇ ଦେଲେଣି। ଭୟ ଏବଂ ଆତଙ୍କିତ ଅବସ୍ଥାରେ ଲୋକେ। ଦୀର୍ଘ 50ରୁ ଅଧିକ ହାତୀ ଦୀର୍ଘଦିନ ହେଲାଣି ଏ ଅଞ୍ଚଳରେ ଉପଦ୍ରବ କରୁଛନ୍ତି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଲୋକଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବନ ବିଭାଗ। ଆଉ କେତେ ଲୋକଙ୍କର ଜୀବନ ଗଲେ ଚେତିବ ପ୍ରଶାସନ? କେବେ ଜନବସତିରୁ ଜଙ୍ଗଲ ମୁହାଁ ହେବେ ହାତୀ, ଏନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। ପ୍ରତାପ ବରାଳ ଢେଙ୍କାନାଳ ପ୍ରତିନିଧି ଆମ ସହିତ ରହୁଛନ୍ତି। ପ୍ରତାପ, ଯେଉଁଭଳି ଭାବରେ ହାତୀ ପୁଣି ଏଠିକିନା କଲବଲ କରୁଛି, ଆତଙ୍କ ମଚେଇଛି, ଏଠି ବନ ବିଭାଗର କାର୍ଯ୍ୟକଳାପ ତ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ଉଠୁଛି, ଅଙ୍ଗୁଠି ଉଠୁଛି ତାଙ୍କ କାର୍ଯ୍ୟକଳାପକୁ, କିନ୍ତୁ ସାଧାରଣ ଲୋକମାନଙ୍କର ଯେଉଁ ଦୁର୍ଦ୍ଦଶା, ସେମାନେ କ'ଣ କହୁଛନ୍ତି, କ'ଣ ଦାବି କରୁଛନ୍ତି?
ଦେଖନ୍ତୁ ଇତିଶ୍ରୀ, ଯଦି ଆମେ କହିବା ଢେଙ୍କାନାଳ ବନଖଣ୍ଡ କଥା କହିବା, ଢେଙ୍କାନାଳ ବନଖଣ୍ଡରେ ଯଦି ଦେଖିବେ ଏ ଯେଉଁ କ୍ରମାଗତ ଭାବେ ଯେଉଁ ହାତୀମାନଙ୍କର ଉପଦ୍ରବ ରହୁଛି, ଆପଣ ଜାଣିଥିବେ ଗତ ଗୁରୁବାର ଦିନ ଏକା ଦିନରେ ଗୋଟିଏ ଗାଁର ତିନି ତିନି ଜଣଙ୍କୁ ହାତୀ ମାରିଥିଲେ ଏବଂ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ଏବଂ ପୁଣି ଆଜି ପୁଣି ଆଉ ଜଣକୁ, ଜଣେ ଚାଷୀଙ୍କୁ ମାରିଛି, ବିଲରେ ଚାଷୀଙ୍କୁ ମାରିଛି ଏବଂ ଏପଟେ 3ଟି ମଇଁଷି ମଧ୍ୟ ସେଇ ପାଖଠୁ 3-4 କିଲୋମିଟର 3ଟି ମଇଁଷି, 4-5ଟି ମଇଁଷି ମଧ୍ୟ ମରିଛନ୍ତି। ତେଣୁ ଯେଉଁ ହାତୀ ଉପଦ୍ରବ କ୍ରମାଗତ ଭାବେ ଚାଲିଛି ଏବଂ ଯଦି କହିବେ ଢେଙ୍କାନାଳ ଉପଖଣ୍ଡରେ ବିଶେଷ ଭାବରେ ହିନ୍ଦୋଳ ଉପଖଣ୍ଡର ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଆଉ ପ୍ରତିଦିନ ଦେଖିବେ ଯଦି ଆମେ ବିଗତ 3 ବର୍ଷର ସ୍ଥିତିକୁ ଯଦି ପରଖିବା, ବିଗତ 3 ବର୍ଷ ଭିତରେ 108 ଜଣଙ୍କର ଜୀବନ ଗଲାଣି ହାତୀ ଆକ୍ରମଣରେ ମାତ୍ର ଗତ 3 ବର୍ଷରେ। ଏବଂ ସେଥିମଧ୍ୟରେ କେବଳ ହିନ୍ଦୋଳ ଉପଖଣ୍ଡରେ ଯଦି କହିବା, ହିନ୍ଦୋଳ ଉପଖଣ୍ଡରେ ପରିସ୍ଥିତି ଜଟିଳ ଅଛି ଏବଂ ଗତ ଯେଉଁ 4 ମାସ ଭିତରେ, ଏଇ ଯେଉଁ ଚଳିତ ବର୍ଷ 4 ମାସ ଭିତରେ 15 ଜଣଙ୍କର ମୃତ୍ୟୁ ଘଟିଲାଣି ଏବଂ ହିନ୍ଦୋଳ ଉପଖଣ୍ଡରେ ସେ ଭିତରେ 10 ଜଣ ଅଛନ୍ତି। ତେଣୁ କଥା ହେଉଛି ବନ ବିଭାଗ ହାତୀର ସୁରକ୍ଷା ଉପରେ ଯେତିକି ଚିନ୍ତା କରୁଛି, ହୁଏତ ବୋଧେ ଲୋକମାନଙ୍କର ସୁରକ୍ଷା ଦିଗରେ ସେଥିରେ ଚିନ୍ତା କରୁନାହିଁ। କାରଣ ଆଉ ଗୋଟେ ଜିନିଷ ଦେଖିବେ, ଯେତେ ଜାଗାରେ ହାତୀ ଆକ୍ରମଣ ହେଉଛି ଉତ୍ତେଜନାକର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ତାର ମୁଖ୍ୟ କାରଣ ହେଉଛି ବନ କର୍ମଚାରୀମାନେ ସଠିକ୍ ସମୟରେ ପହଞ୍ଚୁନାହାନ୍ତି। ଅର୍ଥାତ୍ ଯଦି ହାତୀ ମାରିବା ପରେ ମଧ୍ୟ ବନ କର୍ମଚାରୀମାନେ ସେଠି ଘଟଣାସ୍ଥଳରେ ସଠିକ୍ ସମୟରେ ପହଞ୍ଚୁନାହାନ୍ତି, ଘଣ୍ଟା ଘଣ୍ଟା ବିଳମ୍ବ କରୁଛନ୍ତି, ସେଥିପାଇଁ ମଧ୍ୟ ଉତ୍ତେଜନା ସୃଷ୍ଟି ହେଉଛି। ଗତ ଗୁରୁବାର ଦିନ ଘଟଣା ହେଉ, ଆଜିର ଘଟଣା ମଧ୍ୟ ଅନୁରୂପ ସ୍ଥିତି, ବନ ବିଭାଗ କର୍ମଚାରୀ ସଠିକ୍ ଭାବରେ ପହଞ୍ଚୁନାହାନ୍ତି। ଏବଂ କେବଳ ମୋତେ ଲାଗୁଛି ଯେ ବନ ବିଭାଗ କର୍ମଚାରୀମାନେ ଯଦି ଗଣମାଧ୍ୟମର ପ୍ରତିନିଧି ଯାଉଛନ୍ତି ତାଙ୍କୁ ଜଗୁଛନ୍ତି, ହାତୀଙ୍କୁ ଜଗିବା ବଦଳରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ବେଶୀ ତାଙ୍କର ଆକ୍ରୋଶ ରହୁଛି, ବେଶୀ ଜଗୁଛନ୍ତି ଏବଂ ଘଟଣାସ୍ଥଳକୁ ଛାଡ଼ୁନାହାନ୍ତି, କାରଣ ନିଜର ଅବହେଳା ପଦାରେ ପଡ଼ିବ। ତେଣୁ ଏଇ ଯେଉଁ ସ୍ଥିତି ଦେଖିବେ ଆପଣ ଢେଙ୍କାନାଳ ବନଖଣ୍ଡରେ ହେଉ, ବିଶେଷ ଭାବରେ ହିନ୍ଦୋଳ ବନଖଣ୍ଡରେ ପ୍ରତିଦିନ ହାତୀ ମଣିଷ ଏକ ପ୍ରକାର ମୁହାଁମୁହିଁ ହେଇକି ରହୁଛନ୍ତି। କେଉଁଠି ନା କେଉଁଠି ଘର ଭାଙ୍ଗୁଛନ୍ତି, କେଉଁଠି ଘରେ ପଶିକି ମା କୋଳରୁ ଛୁଆକୁ ଭିଡ଼ି ଆଣି କଚାଡ଼ିକି ହାତୀ ମାରୁଛି, କେଉଁଠି ବିଲରେ ଚାଷ।
ବିଲକୁଲ, ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ଏଠିକାର ଲୋକଙ୍କର ଯେଉଁ କ୍ଷୋଭ ରହିଛି, ତାଙ୍କ କହିବା କଥା ଆମେ ଦେଖାଉଛୁ ସବୁ ବୁଲେଟିନରେ ମଧ୍ୟ ପ୍ରତିକ୍ରିୟା ଟିକେ ସ୍ଥାନୀୟ ଲୋକଙ୍କର ଦେଖାଉଛୁ, ଯାହା ଲୋକଙ୍କ କହିବା କଥା ଯଦି ହାତୀ ମରୁଛି ତାହେଲେ 2ରୁ 3 ଖଣ୍ଡ ଯେଉଁ ପାଖାପାଖି ଗାଁ ସବୁ ଲୋକଙ୍କୁ ଗିରଫଦାରୀ କରିନିଆଯାଉଛି, କିନ୍ତୁ ଯେତେବେଳେ ମଣିଷ ମରୁଛି ବନ ବିଭାଗର କ'ଣ କାର୍ଯ୍ୟାନୁଷ୍ଠାନ, କ'ଣ କାର୍ଯ୍ୟକଳାପ ବା ସଚେତନ କରିବାକୁ ମଧ୍ୟ କେହି ନାହାନ୍ତି।
ନିଶ୍ଚିତ ଭାବରେ ଇତିଶ୍ରୀ ଦେଖନ୍ତୁ, ଯଦି କହିବା ଯେ ବନ ବିଭାଗ ପକ୍ଷରୁ କହୁଛନ୍ତି ଯେ ହାତୀମାନଙ୍କ ସୁରକ୍ଷା ବିଷୟ ଯଦି କହିବା, ହାତୀ ଦେଖନ୍ତୁ ଗତ 3 ବର୍ଷ ଭିତରେ 41ଟି ହାତୀ ମରିଛନ୍ତି ଏବଂ 108 ଜଣଙ୍କର ଜୀବନ ନେଇଛନ୍ତି। ଏବଂ ବନ ବିଭାଗ ପକ୍ଷରୁ ସରକାରଙ୍କର ଯେଉଁ ପ୍ରୋତ୍ସାହନ ରାଶି ରହିଛି, ଅନୁକମ୍ପାମୂଳକ ପ୍ରୋତ୍ସାହନ ରାଶି ଉପରେ ମିଳୁଛି ଲୋକଙ୍କୁ, କିନ୍ତୁ କଥା ହେଉଛି ଜଣଙ୍କର ଜୀବନଟା ଯେ 10 ଲକ୍ଷ ଭିତରେ ସୀମିତ ରହିଯାଉଛି।
ନାଇଁ, ଅମୂଲ୍ୟ ଜୀବନକୁ ଯେତିକି ଆପଣ ବିଲକୁଲ ଟଙ୍କାରେ ବା ତାଙ୍କୁ ଅର୍ଥରାଶିରେ ତୁଳନା କରିହେବନି।
କଥା ହେଉଛି
ଏବଂ ସବୁଠୁ ବଡ଼ କଥା, ହାତୀ ମଣିଷ ଲଢ଼େଇ ଭିତରେ ମଣିଷ ବି କ୍ଷତିଗ୍ରସ୍ତ ହେଉଛନ୍ତି, ହାତୀ ବି। ତେଣୁକରି ଏଠି ଗୋଟେ ସନ୍ତୁଳନ ରକ୍ଷା କରିବାର ଆବଶ୍ୟକତା ରହିଛି, ଯାହା କେବଳ ବନ ବିଭାଗ ହିଁ କରିପାରିବେ। ବହୁତ ଧନ୍ୟବାଦ। ଆମ ସହିତ ପ୍ରତାପ ବରାଳ ଥିଲେ, ଆମ ଢେଙ୍କାନାଳ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଏ ବାବଦକୁ ଦେଉଥିଲେ ପୁରାପୁରି ଡେଟା ସହିତ, ଯେଉଁଭଳି ଭାବରେ ହାତୀ କେତେ ମରିଛନ୍ତି ଏବଂ ମଣିଷ ଏ 3-4 ମାସ ଭିତରେ କେତେ ମରିଛନ୍ତି। ବହୁତ ଧନ୍ୟବାଦ ପ୍ରତାପ।